ରୁଷିଆର ସବୁଠୁ ଭୟଙ୍କର ହମଲା। ରାଜଧାନୀ କିଭ୍ ଓ ଶିଳ୍ପ ସମୃଦ୍ଧ ସହର ଲୁହାନ୍ସ୍କରେ ଘନ ଘନ ମିସାଇଲ, ଡ୍ରୋନ୍ ମାଡ଼ କରିଛି ମସ୍କୋ। ଏକାଥରକେ 656 ଡ୍ରୋନ୍ ଏବଂ 73 ମିସାଇଲକୁ ହମଲା ହୋଇଛି। 2022 ଫେବୃଆରୀରୁ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଏମିତି ଆଟାକ୍ କେବେ କରିନଥିଲା ରୁଷିଆ। ମସ୍କୋର ଏହି ଆକ୍ରମଣର ଜବାବ ଦେବାକୁ ଯାଇ ସେଣ୍ଟ ପିଟର୍ସବର୍ଗରେ ଥିବା ତୈଳ ବିଶୋଧନାଗାର ଉପରେ ମିସାଇଲ ଆଟାକ୍ କରିଛି ୟୁକ୍ରେନ୍। ସେପଟେ ରୁଷିଆର ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହ ପୁଟିନଙ୍କୁ ଯୁଦ୍ଧ ଅପରାଧୀ ବୋଲି କହିଛନ୍ତି ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ।
ୟୁକ୍ରେନ୍ ଉପରେ ରୁଷିଆର ସବୁଠୁ ଭୟଙ୍କର ହମଲା। କିଭ୍, ଲୁହାନ୍ସ୍କରେ ଘନ ଘନ ମିସାଇଲ ଓ ଡ୍ରୋନ୍ ଆଟାକ୍। ଏକାଥରକେ 656 ଡ୍ରୋନ୍ ଓ 73 ମିସାଇଲରୁ ହମଲା। ଆକ୍ରମଣରେ 23 ଜଣଙ୍କ ମୃତ୍ୟୁ, 90ରୁ ଅଧିକ ଆହତ। ଆକାଶ ମାର୍ଗରୁ ଘନ ଘନ ଆକ୍ରମଣ, ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଡ଼ରେ ଥରି ଉଠିଲା ୟୁକ୍ରେନ୍। ରାଜଧାନୀ କିଭ୍ ଓ ଲୁହାନ୍ସ୍କରେ 650ରୁ ଅଧିକ ଡ୍ରୋନ୍ ଓ 70ରୁ ଅଧିକ ମିସାଇଲ ମାଡ଼ କରିଛି ରୁଷିଆ। ଫେବୃଆରୀ 2022 ୟୁକ୍ରେନ୍ ରୁଷିଆ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଏମିତି ବଡ଼ ଓ ଭୟଙ୍କର ଆକ୍ରମଣ କେବେ କରିନଥିଲା ରୁଷିଆ, ଯାହା ଏବେ ଦେଖିବାକୁ ମିଳିଲା। ବିଳମ୍ବିତ ରାତିରେ ହଠାତ୍ ୟୁକ୍ରେନ୍ ଆକାଶରୁ ବର୍ଷିଥିଲା ଶହ ଶହ ମିସାଇଲ ଓ ଡ୍ରୋନ୍। ରୁଷିଆର ଆକ୍ରମଣକୁ ନେଇ ମଧ୍ୟରାତ୍ରିରେ ଲୁହାନ୍ସ୍କରେ ଖେଳିଯାଇଥିଲା ଆତଙ୍କ। ରୁଷିଆର ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲ ଆଟାକରେ ଛାରଖାର ହୋଇଯାଇଥିଲା ଲୁହାନ୍ସ୍କ ସହର। ବିରାଟ ଅଟ୍ଟାଳିକା ଓ ପ୍ରତିଷ୍ଠାନ ସବୁ ମାଟିରେ ମିଶିଥିଲା। ଏହି ଆକ୍ରମଣରେ 23 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 90ରୁ ଅଧିକ ଆହତ ହୋଇଥିବା କହିଛି ୟୁକ୍ରେନ୍।
ଯେ 4 ବର୍ଷ ଭିତରେ ଯୋଉ ଆଟାକ୍ ହେଇନଥିଲା ତାହା ହେଲା କାହିଁକି? କାରଣ ବର୍ତ୍ତମାନ ଯେହେତୁ ଏପଟେ ୟୁକ୍ରେନକୁ ସପ୍ଲାଇ ଚେନରେ ଆମେ ଦେଖୁଛୁ କିଛି କିଛି କମିଗଲାଣି, ଫିନାନ୍ସରେ ମଧ୍ୟ ଆମେରିକା ଗୋଟେ ପ୍ରକାରର ବନ୍ଦ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଯୋଉ ନାଟୋ କଣ୍ଟ୍ରିଜ ମାନେ ଛୋଟପୋଟ ହେଲ୍ପ ଚାଲିଛି, କାରଣ ନାଟୋର ମେମ୍ବରସିପ ପାଇଁ ଯୋଉ ଆଶା ରଖିଥିଲା ୟୁକ୍ରେନ, ସେ ବର୍ତ୍ତମାନ ନାଟୋର ମେମ୍ବରସିପ ହେଇପାରି ନାହିଁ, ତାକୁ ଏଲାଉ ମଧ୍ୟ କରାଗଲା ନାହିଁ। ତେବେ ବର୍ତ୍ତମାନ ୟୁକ୍ରେନ ଯୋଉ ଯୁଦ୍ଧ ଲଢୁଛି କେବଳ ମାତ୍ର ନିଜର ସଷ୍ଟେନ ପାଇଁ। ଏବଂ ଆଉ ଗୋଟିଏ ସବୁଠୁ ବଡ କଥା ହେଉଛି ଯୋଉଥିରେ ରଷିଆ ଯୋଉ ଜିଦ୍ ବର୍ତ୍ତମାନ ଅଛି, ଯୁଦ୍ଧକୁ ସାରିବ, ବହୁତ ଶୀଘ୍ର ସାରିବ, କାରଣ ବର୍ତ୍ତମାନ ଯୁଦ୍ଧରେ ଯୋଉ କ୍ଷୟକ୍ଷତି ହେଇଛି, ତେଣୁ ଏବେ ଯୁଦ୍ଧରେ ନିହାତି ଗୋଟେ ସାରେଣ୍ଡର ମୋଡକୁ ଦେଖାଯାଉଛି ୟୁକ୍ରେନ ଆସିବାର, କାରଣ ଯୋଉ ଅଞ୍ଚଳକୁ ବର୍ତ୍ତମାନ ଦଖଲ କରୁଛି ରାସିଆ, ସେଠି ଆଉ କାଉଣ୍ଟର ବେକ୍ କରିପାରୁ।
ରୁଷିଆର ଆକ୍ରମଣକୁ ପ୍ରତିହତ କରିବାକୁ ଯାଇ ୟୁକ୍ରେନ୍ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଆକ୍ଟିଭ କରିଥିଲା। ପାଖାପାଖି 500 ଡ୍ରୋନ୍ ଓ 40ରୁ ଅଧିକ ମିସାଇଲକୁ ନଷ୍ଟ କରିବାରେ ୟୁକ୍ରେନ୍ ସଫଳ ହୋଇଥିଲେ ମଧ୍ୟ ଅନେକ କ୍ଷେପଣାସ୍ତ୍ର କିଭ୍ ସମେତ ବିଭିନ୍ନ ସହରର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଧ୍ୱଂସ କରିଦେଇଛି। ଏହି ଆକ୍ରମଣକୁ ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ସିବିଗା କଡ଼ା ଭାଷାରେ ନିନ୍ଦା କରିଛନ୍ତି। ସେ ରାଷ୍ଟ୍ରପତି ପୁତିନଙ୍କୁ ଯୁଦ୍ଧ ଅପରାଧୀ ବୋଲି ସମ୍ବୋଧନ କରି କହିଛନ୍ତି ଯେ ମସ୍କୋ ବର୍ତ୍ତମାନ ଆତଙ୍କବାଦର ସାହାରା ନେଉଛି, ନିରୀହ ଲୋକଙ୍କୁ ଟାର୍ଗେଟ କରୁଛି। ଅନ୍ୟପକ୍ଷରେ ରୁଷିଆ ଏହି ଆକ୍ରମଣକୁ ଏକ ସଫଳ ସାମରିକ ଅଭିଯାନ ବୋଲି କହିଛି। ମସ୍କୋର କହିବା ଅନୁଯାୟୀ ସେମାନେ କେବଳ ୟୁକ୍ରେନ୍ର ସାମରିକ ଶିଳ୍ପ ଭିତ୍ତିଭୂମିକୁ ଟାର୍ଗେଟ କରିଥିଲେ। ଏଥିପାଇଁ ହାଇପରସୋନିକ୍ କ୍ଷେପଣାସ୍ତ୍ର ବ୍ୟବହାର କରାଯାଇଥିଲା। ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିବା ଅଭିଯୋଗକୁ ଅସ୍ୱୀକାର କରିଛି ରୁଷିଆ। ଏ ଭୟଙ୍କର ଆକ୍ରମଣ ପରେ ବର୍ତ୍ତମାନ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ଆଗାମୀ ଦିନରେ ଏ ଘଟଣା ଯୁଦ୍ଧର ଦିଗକୁ କେଉଁ ଆଡ଼କୁ ନେଉଛି ତାହା ଉପରେ ବିଶ୍ୱର ନଜର ରହିଛି। Bureau report, News 18 Odia.